ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା, ଯଦି ଜନ୍ମ କୁଣ୍ଡଳୀର କନ୍ୟା ରାଶିରେ ମଙ୍ଗଳ ଅଛନ୍ତି ତାହେଲେ କଣ ପ୍ରଭାବ ପଡେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କନ୍ୟା ରାଶିରେ ମଙ୍ଗଳ ରହିଲେ କଣ ବିଶେଷ ଫଳ ମିଳେ ଓ କଣ କରିବା ଉଚିତ କଣ ନ କରିବା ଉଚିତ, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ମତରେ ମଙ୍ଗଳ ଖୁସିକାରକ ଗ୍ରହ। ଗ୍ରହମଣ୍ଡଳରେ ସେନାପତିତ୍ୱ ପଦ ଅଧିକାର କରିଛନ୍ତି। ରକ୍ତ ସମ୍ବନ୍ଧୀୟ ଓ ପେଟ ଉପରେ ମଙ୍ଗଳଙ୍କର ବିଶେଷ ପ୍ରଭାବ ରହିଥାଏ। ମଙ୍ଗଳ ତୃତୀୟ ଭାବର କାରକ ଓ ମେଷ ଓ ବିଛା ରାଶିର ଅଧିପତି ଗ୍ରହ। ଗହମ, ଘିଅ, ଗୁଡ଼, କେଶର, ଲାଲ ଚନ୍ଦନ, ଲାଲ ଫୁଲ, ଲାଲ ବସ୍ତୁ, ଅଗ୍ନି, ପୃଥିବୀ, ରାଜ୍ୟ ଓ ଘରର କାରକ ଗ୍ରହ। ଭୂମି ସମ୍ବନ୍ଧୀୟ ସମସ୍ତ ସମ୍ପତ୍ତିର ମାଲିକ। ଥାନା, ଫାଣ୍ଡି, କୋର୍ଟ କଚେରୀ ଓ ମାଲି ମକଦ୍ଦମାର ମଧ୍ୟ କାରକ। ଜାତକ କୁଣ୍ଡଳୀରେ ମଙ୍ଗଳ ଅଶୁଭ ଥିଲେ ବ୍ୟକ୍ତି ଜୀବନରେ କେବେ ବି ଗୃହ ସୁଖ ପାଏ ନାହିଁ। ମଙ୍ଗଳ ସାହସ, ଶୌର୍ଯ୍ୟ, ଧୈର୍ଯ୍ୟ, ଉର୍ଜା, ବଳ ବିକ୍ରମ, ଆତ୍ମବିଶ୍ୱାସ, ଉତ୍ସାହର କାରକ, ସାନ ଭାଇ ଭଉଣୀଙ୍କ ସହ ସମ୍ବନ୍ଧର କାରକ। ତମ୍ଭା, ପ୍ରବଳାରତ୍ର, କ୍ରୋଧ, ହିଂସା ମଙ୍ଗଳକର କାରକ। କନ୍ୟା ରାଶିରେ ମଙ୍ଗଳ ରହିଲେ ଜାତକ ସାଧୁଭକ୍ତ, ଯଜ୍ଞକର୍ତ୍ତା ଓ ସମାଜ ମୁଖ୍ୟ ଜୀବନ ସାଥୀ, ପୁତ୍ର, ଭୂମି ଆଦିର ସୁଖୀ, ଧନରତ୍ନ ଆଦିରେ ସମୃଦ୍ଧି, ବାସନା ଅଭିଳାଷୀ ଓ ତେଜସ୍ୱୀ, ସଙ୍ଗୀତ ପ୍ରିୟ, ଲୋକମାନ୍ୟ, ବ୍ୟବହାର କୁଶଳ, ପାପକୁ ଡର, ବହୁତ ବନ୍ଧୁଯୁକ୍ତ, ମିତ୍ର ସଂସ୍କାର, ପ୍ରେମୀ, ବୁଦ୍ଧିମାନ, ପ୍ରତିଷ୍ଠିତ, ଶତ୍ରୁକୁ ନାଶ କରନ୍ତି। ଯୋଉ କୁହନ୍ତି ଆମର ମକଦ୍ଦମା, ମାଲି ମକଦ୍ଦମାରେ ଲଢ଼ିବାକୁ ଭଲ ପାଆନ୍ତି ଓ ସୁଖୀ ହୋଇଥାନ୍ତି। କିନ୍ତୁ ମଙ୍ଗଳ ଯଦି ଶନି କିମ୍ବା ରାହୁଯୁକ୍ତ ହୋଇଥାନ୍ତି ତେବେ ସେ ଜାତକରେ ପୁତ୍ର ଧନ ଲାଭରେ ବିଳମ୍ବ ହୋଇଥାଏ, ଅନେକ ଚିନ୍ତାରେ ଦୁଃଖପ୍ରାପ୍ତ ହୁଏ ଓ ଦଶା ଅନ୍ତର୍ଦଶା ଭୋଗ ହେଲା ବେଳେ ମାଦକ ପଦାର୍ଥ ସେବନ କରନ୍ତି ବା କରିଥାନ୍ତି। ଜୀବନର 4, 13, 22, 31, 40, 58 ଓ 62 ବର୍ଷ ବୟସମାନଙ୍କର ଅଶୁଭ ଫଳ ଭୋଗ କରିବା ସହ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହୁଏ। ଅଶୁଭ ଫଳ ଭୋଗ ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ ଏକ ନମ୍ବର କଥା କଣ ରହୁଛି ଦର୍ଶକ ବନ୍ଧୁ ନା, ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦ୍ୱିତୀୟ କଥା ହେଉଛି ଜନ୍ମଦିନରେ କିଛି ବା କନ୍ୟାମାନଙ୍କୁ ଭୋଜନ ଦେବା ସହ ଶାଗୁଆ ରଙ୍ଗର ଚୁଡ଼ି ଦାନ କରନ୍ତୁ। ତୃତୀୟ ନମ୍ବର କଥା ରହୁଛି କଣ ଦର୍ଶକ ବନ୍ଧୁ ନା, ମା, ଜେଜେମା ଓ ଆଈମାଙ୍କ ସେବା କରନ୍ତୁ, ତାଙ୍କ କଷ୍ଟ ତାଙ୍କୁ ବା କଷ୍ଟ ଦିଅନ୍ତୁ ନାହିଁ। ଚତୁର୍ଥ ନମ୍ବର କଥା ହେଉଛି କଣ ଦର୍ଶକ ବନ୍ଧୁ, ନିଜ ଚରିତ୍ରକୁ ସର୍ବଦା ପବିତ୍ର ଉଜ୍ଜଳ ରଖନ୍ତୁ। ନାଲି ରଙ୍ଗର ବସ୍ତ୍ର ଦାନ କରିଲେ ଶରୀର ପାଇଁ ଲାଭକାରୀ ହେବ। 5 ନମ୍ବର କଥା ହେଉଛି କଣ ନା, ଗାଈ କ୍ଷୀରରେ ଆଖିକୁ ସଫା କରନ୍ତୁ। 6 ନମ୍ବର କଥା ହେଉଛି ସନ୍ତାନର ଉଜ୍ଜଳ ଭବିଷ୍ୟତ ପାଇଁ ଚନ୍ଦ୍ର ଓ ବୁଧ ଗ୍ରହଙ୍କର ପ୍ରସନ୍ନ କରନ୍ତୁ। 7 ନମ୍ବର କଥା କଣ ଦର୍ଶକ ବନ୍ଧୁ ନା, ପରିବାରର କଷ୍ଟ ଦୂର କରିବା ପାଇଁ ଶନିଙ୍କ ସମ୍ବନ୍ଧିତ କିଛି ବସ୍ତୁ ଦାନ କରନ୍ତୁ। 8 ନମ୍ବର କଥା, ଗୃହରେ ଚଉଡ଼ା ପତ୍ର ହେଉଥିବା କୌଣସି ବୃକ୍ଷ ଲଗାନ୍ତୁ ନାହିଁ। 9 ନମ୍ବର କଥା ହେଉଛି କଣ ନା, ମଦ ମାଂସ ସେବନ କରନ୍ତୁ ନାହିଁ। 10 ନମ୍ବର କଥା ହେଉଛି କଣ ନା, ଶନି ଓ ଶୁକ୍ରଙ୍କ ସମ୍ବନ୍ଧୀୟ ବସ୍ତୁ ଗୃହରେ ସ୍ଥାପିତ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଶନିଙ୍କ ସମ୍ବନ୍ଧିତ ବସ୍ତୁ ଲୁହା, ବିରି, ଡାଲି, କୋଳଥ ଡାଲି, ରାଶି ତେଲ, କଳା ବସ୍ତ୍ର, କଳା ଫୁଲ, କସ୍ତୁରୀ, କଳା କମ୍ବଳ ଓ ଚମଡ଼ା ଜୋତା ଚପଲ। ଶୁକ୍ରଙ୍କ ସମ୍ବନ୍ଧିତ ବସ୍ତୁ ରୂପା, ଅରୁଆ ଚାଉଳ, ମିଶ୍ରି, କ୍ଷୀର, ଦହି, ଧଳା ବସ୍ତ୍ର, ଧଳା ଫୁଲ, ସୁଗନ୍ଧିତ ଦ୍ରବ୍ୟ, ଧଳା ଚନ୍ଦନ ଆଦି ଆପଣ ରଖିପାରିବା ବା ଦାନ କରିପାରିବେ। ଦର୍ଶକ ବନ୍ଧୁ, ଏହା କଲେ ଏଇ ଯୋଉ ଆମେ ପ୍ରତିକାର କଲୁ, ଆପଣ ଏଇ ପ୍ରତିକାରକୁ ଯଦି ମାନିକିରି କରିବେ ତାହେଲେ ଆପଣଙ୍କର ଅତ୍ୟନ୍ତ ଶୁଭ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ଆମେ ଦେଖାହେବା, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।